ସ୍ୱଚ୍ଛତାର ସହ ହୋଇଛି ଏଏସଓ ପରୀକ୍ଷା। ଅଭିଯୋଗ ଭିତ୍ତିହୀନ, ମେଧା ହିଁ ଚୟନର ଆଧାର। ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓପିଏସ୍ସି ଅଧ୍ୟକ୍ଷ। ଏନେଇ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏଏସଓ ପରୀକ୍ଷାରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସ୍ୱଚ୍ଛତାର ସହ ଏଏସଓ ପରୀକ୍ଷା ହୋଇଛି ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି। ତେବେ ଫାଇନାଲ ରେଜଲ୍ଟ ପରେ ମାର୍କ ଲିଷ୍ଟ ଅପଲୋଡ କରାଯିବ, ଆନ୍ସର କି ମଧ୍ୟ ଅପଲୋଡ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2016 ନିୟମରେ ଅପଲୋଡ କରାଯିବ। ପରେ ଯାହା ଅଭିଯୋଗ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ଚଳିତ ଥର 1.5 ଲକ୍ଷ ପିଲା ଦେଇଥିଲେ ଏଏସଓ ପରୀକ୍ଷା। ରାଜ୍ୟର ମୋଟ 433ଟି ସେଣ୍ଟରରେ ହୋଇଥିଲା ପରୀକ୍ଷା। ମୋଟ 796 ପୋଷ୍ଟ ପାଇଁ ଦୁଇ ସ୍ତରୀୟ ପରୀକ୍ଷା କରାଯାଇଥିଲା। ପ୍ରଥମ ଷ୍ଟେଜ୍ରେ ଚାରୋଟି ପେପରରେ 400 ମାର୍କର ଏକ୍ଜାମ୍ ହୋଇଥିଲା। ପ୍ରଥମ ସୋପାନରୁ ଦେଢ଼ ଗୁଣା ପିଲାଙ୍କୁ ଚୟନ କରାଯାଇଥିଲା। 800 ପୋଷ୍ଟ ଥିବାରୁ 1200 ପିଲା ହୋଇଥିଲେ ଚୟନ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନେଇଥିଲେ ପରୀକ୍ଷା ଦାୟିତ୍ୱ। ତେବେ ଏହି ପିଲାମାନେ ଓଏମ୍ଆର୍ କପି ନେଇପାରୁଛନ୍ତି। ରେଜଲ୍ଟ ବାହାରିବା ପରେ କିଛି ପିଲା ଅସନ୍ତୋଷ ଥିଲେ। ତେଣୁ ଏନେଇ କରାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ରିକ୍ସାବାଲା, ଦିନ ମଜୁରିଆଙ୍କ ପିଲା ମେଧାଭିତ୍ତିକ ପରୀକ୍ଷା ଯୋଗୁଁ କୃତକାର୍ଯ୍ୟ ହେଉଛନ୍ତି। ଘଟଣାର ସତ୍ୟତା ନଥାଇ ମିଥ୍ୟା ପ୍ରଘଟକୁ ନିନ୍ଦା କରିଛନ୍ତି। ତେଣୁ ଫାଇନାଲ ଫଳାଫଳ ବାହାରିବା ପରେ ଆନ୍ସର ସିଟ୍ ଅପଲୋଡ ହେବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ମାର୍କ ଦେଖି ଛାତ୍ରଛାତ୍ରୀ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। Bureau report, News 8 Odia.